କାଲି ସ୍କୁଲ ଖୋଲିବା ନେଇ ହଟିଲା ଦ୍ୱନ୍ଦ୍ୱ। ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଶିକ୍ଷାଦାନ ଅବଧି ରହିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଷ୍ପତ୍ତି। ଛୁଟି ବଢ଼ାଇବାକୁ ଦାବି କରିଥିଲା ଓଷ୍ଟା। ଅଜଣା ରୋଗ ଆତଙ୍କ। ରାୟଗଡ଼ା, କାଶୀପୁର, କଳାହାଣ୍ଡି ଏବଂ କୋରାପୁଟରେ ବଢ଼ିଲାଣି ଚିନ୍ତା। ଡିପ୍ଥେରିଆରେ ଜଣେ ଶିଶୁ ମୃତ ସନ୍ଦେହ। ଅନେକ ଆକ୍ରାନ୍ତ। ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ସାମିଲ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍। ଔଷଧ ବଣ୍ଟନ ସାଙ୍ଗକୁ ଆକ୍ରାନ୍ତଙ୍କଠାରୁ ନମୁନା ସଂଗ୍ରହ। ଡିପ୍ଥେରିଆରେ ଗଲାଣି 5 ଜୀବନ। ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ। ଭୁଜାଖିଆ ପୀରଛକ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଢେଲାପଥର ମାଡ଼। ପୋଲିସ ଉପରକୁ ବି ଆକ୍ରମଣ ଅଭିଯୋଗ। 4 ଆହତ। ଭାଙ୍ଗିଲା ଗାଡ଼ି। ଲାଗୁ ହେଲା 144 ଧାରା। ଜାରି ରହିଛି ଚାପା ଉତ୍ତେଜନା। ଅଶୁଭ ସୋମବାର। ଖଡ଼ିଆଳ ଭବାନୀପାଟଣା ଲାଛିପୁର ନିକଟରେ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା କାର। 4 ମୃତ, ଆହତ 4 ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ତମଡ଼ା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 35ରୁ ଅଧିକ ଯାତ୍ରୀ ଆହତ। ଗଜପତି ଅଡ଼ବା ଥାନା ପାଣିଗଣ୍ଡା ନିକଟରେ ଟ୍ରାକ୍ଟର ଓଲଟି 5 ଶ୍ରମିକ ଆହତ, ମେଡିକାଲରେ ଭର୍ତ୍ତି। ପୁଣି ଶିଶୁ ଅପହରଣ ଉଦ୍ୟମ। ଶିଶୁକୁ ଚୋରି କରି ନେବାବେଳେ ଧରିଲେ ଡାକ୍ତରଖାନା ସୁରକ୍ଷାକର୍ମୀ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ବୌଦ୍ଧ ଜିଲ୍ଲା ପଲସଗୁରା ଗାଁର ବିମ୍ବାଧର ସୁନାଙ୍କର ଶିଶୁକନ୍ୟାକୁ ଚୋରି କରିବାକୁ ଉଦ୍ୟମ କରିଥିଲେ ଜଣେ ମହିଳା। ଘଟଣାର ତଦନ୍ତ କରି ମହିଳାଙ୍କୁ ଥାନାକୁ ନେଇଛନ୍ତି ପୋଲିସ। ବିକାଶର ମାଧ୍ୟମ ସାଜିଛି ବିଜୁ ସେତୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଉପରେ ନିର୍ମାଣ ହୋଇଛି ସେତୁ। ତାଳଦ ପଞ୍ଚାୟତରୁ ଅସ୍ତରଙ୍ଗ ମୁଖ୍ୟ କାର୍ଯ୍ୟାଳୟକୁ ଯୋଗାଯୋଗ ସୁଗମ। 11,87,65,000 ଟଙ୍କାରେ ନିର୍ମାଣ। ସେତୁର ମୁଖ୍ୟ ଆକର୍ଷଣ ସାଜିଛି ସେଲ୍ଫି ପଏଣ୍ଟ। ଭିଜନାରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଆଷାଢ଼ରେ ବୈଶାଖ ତାତି। ବର୍ଷା ଅଭାବ ଯୋଗୁଁ ଏବେ ଚିନ୍ତାରେ ଚାଷୀକୂଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ମୁଣ୍ଡରେ ହାତ ଦେଇଛି ଚାଷୀ। ଗୋଲାମୁଣ୍ଡା ଏବଂ ଦଣ୍ଡପାଟ ଅଞ୍ଚଳ ଏବଂ କୋକସରା ବ୍ଲକର ଚାଷୀ ହତାଶ। ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଚାଷ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକ। ସରିଛି ରବି ଧାନ ଅମଳ। ମଣ୍ଡିରେ ସୁରୁଖୁରୁରେ ଧାନ ବିକ୍ରି ପାଇଁ ଆଶା ରଖିଛନ୍ତି ଚାଷୀ। ଗରମ ଗୁଳୁଗୁଳିରୁ ମିଳିଲା ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଭୁବନେଶ୍ୱରରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା। 30ରୁ 40 କିଲୋମିଟର ବେଗରେ ପବନ। ଆଗାମୀ 5 ଦିନ ଯାଏଁ ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 19 ଏବଂ 20ରେ ବଢ଼ିବ ପରିମାଣ।